ଓଁ ସାଇରାମ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ କାର୍ତ୍ତିକ ମାସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ମାତା ତୁଳସୀଙ୍କର ମାସ ଚାଲୁଛି। ମାତାଙ୍କୁ ପୂଜା କରନ୍ତୁ ଆଉ ମାତାଙ୍କ ଠାରୁ ଆଶୀର୍ବାଦ ପାଆନ୍ତୁ। ହଁ ଦର୍ଶକ ବନ୍ଧୁ, ମୋ ଭିଡ଼ିଓ କାହାକୁ ଭଲ ଲାଗିପାରେ, କାହାକୁ ମୋ ଭିଡ଼ିଓ ଭଲ ନ ଲାଗିପାରେ। ତଥାପି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣିକି ଦେଖନ୍ତୁ। ଯଦି ପସନ୍ଦ ଆସିବ, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକି ନା ଭିଡ଼ିଓରେ କିଛି ନା କିଛି ତ ଶିଖିବାକୁ ନିଶ୍ଚୟ ମିଳିବ। ତାହେଲେ ଚାଲନ୍ତୁ, ମାତା ତୁଳସୀଙ୍କର ବିଷୟରେ ଜାଣିବା। ମାତା ତୁଳସୀର ପତ୍ର ଏକାଦଶୀ, ରବିବାର, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ରାତ୍ରି ସମୟରେ, ରାତ୍ରିରେ ଜଳ ମଧ୍ୟ ଅର୍ପଣ କରିବେ ନାହିଁ କି ସୂର୍ଯ୍ୟପରାଗ ଦିନ ତୁଳସୀ ପତ୍ର ଛିଣ୍ଡାଇବେ ନାହିଁ, ଚନ୍ଦ୍ରଗ୍ରହଣ ଦିନ ବି ଛିଣ୍ଡାଇବେ ନାହିଁ। ଯଦି ତୋଳିବାର ଅଛି, ଆଗ ଦିନରୁ ତୋଳି ରଖିଦିଅନ୍ତୁ। ସୂର୍ଯ୍ୟ ଅସ୍ତ ପରେ ମଧ୍ୟ ତୁଳସୀ ଗଛରେ ଜଳ ଅର୍ପଣ କରିବେ ନାହିଁ କି ପତ୍ର ତୋଳିବେ ନାହିଁ। ତୁଳସୀ ପତ୍ର ବିନା ବିଷ୍ଣୁ ଶ୍ରୀକୃଷ୍ଣଙ୍କର ପୂଜା ଅଧୁରା ରହିଯାଏ। ତୁଳସୀ ପତ୍ରରେ ଭଗବାନ ବିଷ୍ଣୁଙ୍କର ଭୋଗ ଲଗାଯାଏ। ତୁଳସୀ ପତ୍ର ହେଉଛି ବିଷ୍ଣୁଙ୍କର ଅତି ପ୍ରିୟ। ସବୁ ବର୍ଷ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ତୁଳସୀ ବିବାହ ହୋଇଥାଏ। ତୁଳସୀ ସହିତ ଶାଲିଗ୍ରାମଙ୍କର ବିବାହ ହୋଇଥାଏ। ତୁଳସୀ ଗଛ ଚାରିପଟେ ସବୁଦିନ ସଫା ରଖନ୍ତୁ ଏବଂ ଘରେ ପ୍ରଥମେ ଗଣେଶଙ୍କୁ ପୂଜା କରନ୍ତୁ। ଗଣେଶଙ୍କର ପୂଜା ପରେ ପରେ ତୁଳସୀ ଗଛରେ ଜଳ ଅର୍ପଣ କରନ୍ତୁ। ହଳଦୀ କୁମକୁମ ଅର୍ପଣ କରନ୍ତୁ। ଫଳ ମୂଳ ମିଠା ସାମଗ୍ରୀ ଅର୍ପଣ କରନ୍ତୁ। ଧୂପ ଦୀପ ଜଳାନ୍ତୁ। ତୁଳସୀ ଚଉରାରେ ପରିକ୍ରମା କରନ୍ତୁ। ସନ୍ଧ୍ୟା ସମୟରେ ତୁଳସୀ ଗଛରେ ଦୀପ ଜଳାନ୍ତୁ। କର୍ପୂର ଜଲାଇ ଆରତି କରନ୍ତୁ। ଯେମିତିକି ତୁଳସୀ ଗଛରେ ଜଳ ଅର୍ପଣ କରିବାର ପ୍ରଥା ଅଛି, ସେହି ପ୍ରକାର କଞ୍ଚା କ୍ଷୀର ବି ତୁଳସୀ ମାତାଙ୍କୁ ଅର୍ପଣ କରାଯାଏ। ତୁଳସୀ ଚଉରାରେ କଞ୍ଚା କ୍ଷୀର ଆଉ ଜଳ ମିଶାଇ ଅର୍ପଣ କଲେ ବିଷ୍ଣୁ ଭଗବାନ ପ୍ରସନ୍ନ ହୋଇଥାନ୍ତି ତଥା ପରିବାରର ସବୁ ସମସ୍ୟା ମାତା ତୁଳସୀ ରକ୍ଷା କରିଥାନ୍ତି। ସବୁ ଗୁରୁବାର ତୁଳସୀ ମାତାଙ୍କୁ କଞ୍ଚା କ୍ଷୀର ଅର୍ପଣ କଲେ ବହୁତ ଶୁଭ ଫଳ ହୋଇଥାଏ ଏବଂ ସନ୍ଧ୍ୟାରେ ଦୀପ ଜଲାଇ ବିଷ୍ଣୁ ଏବଂ ତୁଳସୀ ମାତାଙ୍କୁ ପୂଜା କରନ୍ତୁ ଆଉ ଆଶୀର୍ବାଦ ପାଆନ୍ତୁ। ତୁଳସୀ ଗଛ ଘରେ ଲଗାଇଲେ ଘରର ନକାରାତ୍ମକ ଦୂର ହୋଇଥାଏ ଏବଂ ପରିବାରରେ ସୁଖ ଶାନ୍ତି ବଜାୟ ରହେ। ଘର ଅଗଣାରେ ତୁଳସୀ ରଖି ଜଳ ଅର୍ପଣ କଲେ ଶୁଭ ହୋଇଥାଏ ଆଉ ସନ୍ଧ୍ୟା ସମୟରେ ଦୀପ ଜଲାଇଲେ ତୁଳସୀଙ୍କ ଆଶୀର୍ବାଦ ମିଳିଥାଏ। ଘର ଅଗଣାରେ ତୁଳସୀ ଗଛ ଥିଲେ ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ଘରକୁ ପଜିଟିଭ୍ ଏନର୍ଜି ଆସିଥାଏ। ତୁଳସୀ ଘରର ପୂର୍ବ ୟା ଉତ୍ତର ପୂର୍ବ ଦିଗରେ ରହିଲେ ଶୁଭ ହୋଇଥାଏ। ତୁଳସୀ କଣ୍ଠିର ମାଲାରେ ବିଷ୍ଣୁ ଭଗବାନଙ୍କର ନାମ ମଧ୍ୟ ଜପ କରାଯାଇଥାଏ ଆଉ ସେହି କଣ୍ଠିରେ ଜପ କଲେ ବିଷ୍ଣୁ ଭଗବାନ ପ୍ରସନ୍ନ ହୋଇଥାନ୍ତି। ସେଥିପାଇଁ ବିଷ୍ଣୁଙ୍କର ସବୁ ପୂଜାରେ ତୁଳସୀ ମାତାଙ୍କର ନିହାତି ଦରକାର ତୁଳସୀ ପତ୍ର। ତୁଳସୀ ପତ୍ର ନହେଲେ ବିଷ୍ଣୁ ଭଗବାନ ପୂଜା ପାଆନ୍ତି ନାହିଁ, ପୂଜା ଅଧୁରା ରହିଯାଏ। ସେଥିପାଇଁ ଯଦି ବିଷ୍ଣୁ ଭଗବାନଙ୍କର ପୂଜା କରୁଥାନ୍ତି, ତାହେଲେ ରବିବାର ଦିନ ତ କେବେ ବି ତୁଳସୀ ପତ୍ର ଛିଣ୍ଡେଇବେ ନାହିଁ କି ତୁଳସୀ ଗଛରେ ଜଳ ଅର୍ପଣ କରିବେ ନାହିଁ, କାହିଁକିନା ସେହିଦିନ ତୁଳସୀ ମାତା ବିଷ୍ଣୁ ଭଗବାନଙ୍କ ପାଇଁ ବ୍ରତ ରଖିଥାନ୍ତି। ସେଥିପାଇଁ ରବିବାର ଦିନ ତୁଳସୀ ପତ୍ର ଛିଣ୍ଡେଇବେ ନାହିଁ। ଆଉ ଯଦି ଛିଣ୍ଡାଇବେ, ତା ଆଗ ଦିନରୁ ଛିଣ୍ଡାଇକି ରଖିଥିବେ ଆଉ ସେହିଦିନ ପୂଜା କରିବେ, ତାହେଲେ ବିଷ୍ଣୁ ଭଗବାନ ପ୍ରସନ୍ନ ହୋଇଥାନ୍ତି। ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଆଉ ରାତ୍ରି ସମୟରେ କେବେ ବି ତୁଳସୀ ପତ୍ର ଛିଣ୍ଡାଇବେ ନାହିଁ। ଏପରି କଲେ ବିଷ୍ଣୁ ଭଗବାନ ରୁଷ୍ଟ ହୋଇଯାନ୍ତି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ତାହେଲେ ରହୁଛି। ଓଁ ସାଇରାମ, ଜୟ ସାଇରାମ, ଓଁ ଭଗବତେ ବାସୁଦେବାୟ, ଜୟ ମାତା କି।